ମଝି ଆକାଶରୁ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଦୁଇ ହେଲିକପ୍ଟର ହେଲା ମୁହାଁମୁହିଁ ଧକ୍କା। ମରିଗଲେ ଜଣେ, ସାତ ଜଣ ଅଛନ୍ତି ନିଖୋଜ। ଚହଳ ପଡ଼ିଛି ଚାରିଆଡ଼େ, ସମସ୍ତେ ହୋଇଗଲେ ଚକିତ। ମଝି ଆକାଶରୁ ଏକ ଭୟଙ୍କର ଶବ୍ଦ ଭାସି ଆସିଲା। ପ୍ରଚଣ୍ଡ ଶବ୍ଦରେ ଥରହର ହେଲା ସମଗ୍ର ଅଞ୍ଚଳ। ଆଉ ତାପରେ ଲୋକେ ଧାଇଁଲେ କ'ଣ ଘଟିଗଲା ତାହା ଜାଣିବା ପାଇଁ। ଯେତେବେଳେ ପ୍ରକୃତ ସତ୍ୟ ଲୋକେ ଜାଣିପାରିଲେ, ସେତେବେଳେ ପଡ଼ିଗଲା ଚହଳ। ହଁ ଆଜ୍ଞା, ଜାପାନରେ ତାଲିମ ଅଭ୍ୟାସ ସମୟରେ ପ୍ରଶାନ୍ତ ମହାସାଗରରେ ଦୁଇଟି ନୌସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ନିଖୋଜ ଥିବା କୁହାଯାଉଛି। ଏ ଘଟଣା ସମ୍ପର୍କରେ ସୂଚନା ଦେଇ ଜାପାନର ପ୍ରତିରକ୍ଷା ମନ୍ତ୍ରୀ ମିନୋରୁ କିହାରା କହିଛନ୍ତି, ଶନିବାର ବିଳମ୍ବିତ ରାତିରେ ଟେରିସିମା ଦ୍ୱୀପ ନିକଟରେ ଦୁଇଟି SH-60K ହେଲିକପ୍ଟର ଯୋଗାଯୋଗ ହରାଇଥିଲେ। ଏଥିରେ ଜଣେ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ନିଖୋଜ ରହିଛନ୍ତି। ଗୋଟିଏ ପ୍ରଶିକ୍ଷଣ ହେଲିକପ୍ଟର ସମ୍ଭବତଃ ଅନ୍ୟ ଏକ ହେଲିକପ୍ଟର ସହିତ ଧକ୍କା ହେବା ଫଳରେ ଏଭଳି ଦୁର୍ଘଟଣା ହୋଇଛି। ତେବେ ଦୁର୍ଘଟଣାର କାରଣ ତୁରନ୍ତ ଜଣାପଡ଼ିନାହିଁ। ମାତ୍ରରେ ପାଣି ଖସିପଡ଼ିବା ପୂର୍ବରୁ ଦୁଇ ହେଲିକପ୍ଟର ନିଜ ଭିତରେ ଧକ୍କା ହୋଇଥିଲେ। ଏହା ସହିତ ଜାପାନ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର କିଛି ଅଂଶ ସମୁଦ୍ରରୁ ମିଳିଛି, ଯେଉଁଥିରୁ ଜଣାପଡ଼ିଛି ଦୁଇ ଯୁଦ୍ଧ ହେଲିକପ୍ଟର ପାଖାପାଖି ହୋଇ ଉଡ଼ୁଥିଲେ। ଅନ୍ୟପଟେ ନିଖୋଜ ଥିବା ଚାଳକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଟିମ୍ ଲାଗି ପଡ଼ିଥିଲେ। ଏହି ରେସ୍କ୍ୟୁ ଅପରେସନରେ ଆଠ ଯୁଦ୍ଧପୋତ ଏବଂ ପାଞ୍ଚଟି ବିମାନ ଲାଗିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।